ଭୂଷଣ ମୋରିବେ ଶ୍ରବଣ।
ମରଣ ଦିଅ।
ନ୍ୟାୟ ମଞ୍ଚେ ଆଲୋଚନା।
ଶରଣ ନ ଦେଲେ ମରଣ ଦିଅ।
ଯାହା ହଉ ଆଜ୍ଞା, ଭଗବାନ କୃଷ୍ଣଙ୍କର ପାଦ ପଙ୍କଜ ତଳେ ପଡ଼ିଯାଇଛି ବେଲାଳ ସେନ। କହିଲା, ପ୍ରଭୁ, ମୋ କଟା ମୁଣ୍ଡଟା ମାଗିଛୁ ଯେତେବେଳେ ମୁଁ ତତେ ଦେବି ରେ।
ନିଶ୍ଚୟ ନିଶ୍ଚୟ।
କାହିଁକି ଏ ଜୀବନଟା ହେଉଛି ତୋର, ଏ ଜୀବନ ମୋର ନୁହେଁ। ତୁ ଯେତେବେଳେ ଚାହିଁବୁ ଏ ଜୀବନଟାକୁ ନେଇଯାଇପାରୁ, ତୋ ପାଖରେ ସେ ଶକ୍ତି ଅଛି ନାଇଁ? ହେ ଠାକୁରେ, କେତେ ଆଶାରେ ମୋ ମାଙ୍କର ଆଶୀର୍ବାଦ ନେଇକି ଆସିଥିଲି। ମହାଭାରତ ଯୁଦ୍ଧରେ ମୋ ବାପା ଦାଦା ବଡ଼ ବାପା ମାନଙ୍କୁ ଟିକେ ସାହାଯ୍ୟ କରିବି, ସେତିକ ହେଲା ନାହିଁ। ଆଜି ମୁଁ ଜାଣିପାରୁଛି ପ୍ରଭୁ, ପାଣ୍ଡବ ମାନେ କେବେ ହେଲେ ହାରିବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ତୁ ଅଛୁ। ହେଲେ ଠାକୁରେ, କଟାମୁଣ୍ଡଟା ମୁଁ ଦେଇଦେବି ସତ। ଗୋଟିଏ ପଦ ଆପଣମାନଙ୍କର ଜଗତଗୁରୁ ଠାକୁର ଅଭିରାମ ବାବା କହିଲେ, ବେଲାଳ ସେନ କହୁଛି ଭଗବାନ କୃଷ୍ଣଙ୍କୁ, କହିଲା, ପ୍ରଭୁ, ଆଉ ମୋ ପାଖରେ କଣ ଅଛି, କଣ ଅଛି ମୋ ପାଖରେ ଆଉ ଯେ ମୁଁ ତତେ ଦେଇକି ତୋ ଜୀବନ ତୋ ମନ ତତେ ମୁଁ ସନ୍ତୁଷ୍ଟ କରିପାରିବି? ଯେତେବେଳେ ବେଲାଳ ସେନ ଏତିକି କଥା କହିଛି, ମୁହିଁ ଧଳା ପୁଷ୍ପ ହଟାଇ ତୁମ୍ଭେ କଳା ଭ୍ରମର। ଆଜି ଏଇଠି ଚିର ଚିନ୍ମୟ ଠାକୁର ଭଗବାନ କୃଷ୍ଣଙ୍କୁ ବେଲାଳ ସେନ କହୁଛି, ପ୍ରଭୁ ହେ, ସମସ୍ତଙ୍କର ଅନ୍ତରରେ ରହି ତୁମେ ପରା ସମସ୍ତଙ୍କର ମନ ବାଞ୍ଛାକୁ ଜାଣିପାର ଠାକୁରେ, ତୁମ୍ଭେ ପରା ବାଞ୍ଛା ନିଧି ହେ, ମୋହ ବାଞ୍ଛା ପୂର୍ଣ୍ଣ କର। ମୁହିଁ ଧଳା ପୁଷ୍ପ ଅଟଇ ହେ କଳା ଭ୍ରମର। ବେଲାଳ ସେନ କହୁଛି, ହେ ପ୍ରଭୁ, ତୁମ୍ଭେ ସମସ୍ତଙ୍କର ମନ ବାଞ୍ଛାକୁ ଜାଣିପାରୁଥିବାରୁ ତୁମର ନାମ ହେଉଛି ବାଞ୍ଛାନିଧି। ମୁଁ କଟା ମୁଣ୍ଡ ଦେଇଦେବି ସତ ଠାକୁରେ, ମୁଁ ଯଦି ଧଳା ଫୁଲଟିଏ ହୁଏ ତୁମେ ହେଉଛ ମୋ କଳା ଭ୍ରମର। ଇଏ କଳାକୁ ମୁଁ ସମର୍ପିତ କରିବା ପୂର୍ବରୁ ପ୍ରଭୁ ଏ ଧଳା କୁସୁମରେ ଥରୁଟିଏ ଭ୍ରମର ହୋଇ ଆସି ବସିଯାଅ। ଏ ଫୁଲ ଅନେକ ମକ୍ଷିକା ଆସି ବସନ୍ତି ନିତିଆ, ସେ କି ମକରନ୍ଦ ମର୍ଯ୍ୟାଦା ପାଇବେ ପ୍ରାଣ କାନ୍ତା। ବେଲାଳ ସେନ କହିଲା, ହେ ପରମ ବ୍ରହ୍ମ, ଇଏ ଧଳା ଫୁଲ ଠାରେ ଅନେକ ମକ୍ଷିକା କହିଲେ ମାଛି ଗୁଡାକ ଆସି ବସୁଛନ୍ତି ଠାକୁର। ମାଛି ଗୁଡାକ କଣ ପୁଷ୍ପରୁ ମକରନ୍ଦ ପାନ କରିପାରିବେ କି? ହେଲେ କଳା ଭ୍ରମର ଥରୁଟିଏ ହୋଇ ଏ ପୁଷ୍ପ ଉପରେ ବସିଗଲେ, ମଧୁ ସଂଗ୍ରହ କରିଦେଲେ ମୋ ଜୀବନ ସାର୍ଥକ ହୋଇଯିବ। ଆଜି ବହିଲା ଝରା ଝରା ନୟନୁ ନୀରା ଗଙ୍ଗା ଯମୁନା ସ୍ରୋତ ବହେ ପ୍ରଖର ଆଖିରୁ ଧାର ଧାର ହୋଇ ଦୁଇ ନୟନରୁ ଗଙ୍ଗା ଯମୁନା ସ୍ରୋତ ଭଳି ଇଏ ଅଶ୍ରୁର ବାହାରି ଆଜି ବହି ଯାଉଛି। ହେଲା ପ୍ରଭୁ, ମୋ ମାକୁ ମୁଁ କଥା ଦେଇ ଆସିଥିଲି ଠାକୁରେ, ମାର ଆଶା ପୂରଣ କରିପାରିଲି ନାହିଁ। ଯେହେତୁ ପରମ ପିତା ପରମ ନାରାୟଣ ମୋ ସମ୍ମୁଖରେ ତୁ ଛିଡ଼ା ହୋଇ ମୋ କଟା ମୁଣ୍ଡକୁ ମାଗି ସାରିଛୁ, ହେଲେ ମୁଁ ଦଉଛି ପ୍ରଭୁ, କଟା ମୁଣ୍ଡ ମୁଁ ତତେ ଦେଇଦେବି।
ସତ୍ୟ କରିଛି ପ୍ରଭୁ, ନିଶ୍ଚୟ ଦବା ଦରକାର।
ସାଣିଆ ତୀର ଧରିଲା ଗଳା ବିଦାରି ଦେଲା ସେ ଗଳା ବିଦା। ଦ୍ୱୟ ହସ୍ତେ କଟା ମୁଣ୍ଡ ଗୋଟିକୁ ତହୁଁ ଧରିଲା। ଯୋଉ ତୀରଟିକୁ ସରଟିକୁ ଘଷୁଥିଲା, ସରର ମୁନ ଦ୍ୱାରା ଆଜ୍ଞା ଗଳାଟାକୁ ଗଣ୍ଡି ମୁଣ୍ଡ ଅଲଗା କରିଦେଲା, ଗଳାରେ ଲଗାଇ ଧରିଲା ଦୁଇ ହସ୍ତରେ କାନ୍ଦୁଛି ବେଲାଳ ସେନ। କହିଲା, ପ୍ରଭୁ, ଶେଷ ଇଚ୍ଛା ମୋର ଏ ପୂରଣ କର ବଡ଼ ଠାକୁର। ଏ ଯୋଧ ଗୋଟିକୁ ଦର୍ଶନ କରୁ ଦ୍ୱୟ ନେତ୍ରର। ହେଲା ପ୍ରଭୁ, ମୁଁ ଏତିକି ମାଗୁଛି ରେ ତତେ। କଟା ମୁଣ୍ଡଟା କଥା କହୁଛି ଆଜ୍ଞା। କହିଲା, ମୁଁ ଏତିକି ମାଗୁଛି ଠାକୁର, ଇଏ ମହାଭାରତ ଯୁଦ୍ଧକୁ ମୁଁ ଦେଖିବା ପାଇଁ ବହୁତ ଲାଳାୟିତ। ହେ ଠାକୁର, ସେ ଯୁଦ୍ଧକୁ ଉପଭୋଗ କରିବା ପାଇଁ, ଦର୍ଶନ କରିବା ପାଇଁ ତୁ ମତେ ଯେଉଁଠାରେ ରଖିବା କଥା ନେଇ ରଖିଦେବୁ। କଟା ମୁଣ୍ଡଟା ଏଠି କଥା କହିଲା। ତାଙ୍କୁ ନେଇ ସ୍ତମ୍ଭ ଉପରେ ରଖିଲେ। ମହାଭାରତ ଯୁଦ୍ଧକୁ, ସମସ୍ତ ଯୁଦ୍ଧକୁ ସେ ଉପଭୋଗ କଲା, ଦର୍ଶନ କଲା। ଭଗବାନ କୃଷ୍ଣ କହିଲେ, ହେ ସଭା ସଦସ୍ୟ ମାନେ, ଯଦି ବେଲାଳ ସେନ ମରିଥାନ୍ତା କଣ କଥା କହିଥାନ୍ତା? ଭୀମ ପଚାରିଲା ବେଳେ ପଚାରିଲା ବେଲାଳ ସେନକୁ, ତୁମ ପୁଅ କହ କିଏ କେତେ ମାରିଛି? ବେଲାଳ ସେନ କହିଲା, କେହି କାହାକୁ ମାରି ନାହାନ୍ତି ବୋଲି ଭୀମ ବାଉନ ଭାର ଗଦାରେ କଟା ମୁଣ୍ଡକୁ ଗୋଟିଏ ପ୍ରହାର କଲା। ସେ କଟା ମୁଣ୍ଡ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା। ମୁଁ ସିନା ତା ମୁଣ୍ଡଟିକୁ ମାଗିଥିଲି, ପଛରେ ତା ଗଣ୍ଡି ସହିତ ନେଇ ଯୋଡ଼ି ଦେଇଥାନ୍ତି, ବଞ୍ଚିଥିଲା ବେଲାଳ ସେନ। ମାରିଲା ଭୀମ, ଏଥରେ ମୁଁ କଣ ଦାୟୀ? ସମସ୍ତେ କହିଲେ ନିର୍ଦ୍ଦୋଷ ହେଉଛନ୍ତି ଭଗବାନ କୃଷ୍ଣ, ଦାୟୀ ହେଲା ଭୀମ। ଭଗବାନ କୃଷ୍ଣଙ୍କର ଜୟକାର ଧ୍ୱନି ହେଲା। ତେଣେ ବେଲାବେଳିର ବିଚାର ସରିଗଲା। ନାଇଁ ଆଜ୍ଞା, କୃଷ୍ଣ ହେଇଗଲେ ନିର୍ଦ୍ଦୋଷୀ। ଆଉ ଜଣେ ରହିଲେ କିଏ?
ଗାନ୍ଧାରୀ।
ଗାନ୍ଧାରୀ ପିଉସୀ। ଗାନ୍ଧାରୀ ପିଉସୀଙ୍କର ବିଚାର ହେଲା।
ବାସ୍।
ମନା କଲେ ଭଗବାନ କୃଷ୍ଣ, କହିଲେ କହିଲେ, ମାଉସୀ ପିଉସୀ, ପିଉସୀ, ତୋ ପୁଅ ମରିବାର ଦାୟୀ ହେଉଛୁ ତୁ।
ତୋ ପୁଅ ପାଇଁ ମରିବାର ଦାୟିତ୍ୱ।
କାହିଁକି ନା ପୂର୍ବ ଜନ୍ମରେ ତୁ ଥିଲୁ କୁଶରାଜାଙ୍କର କନ୍ୟା। ଯେତେବେଳେ ଯାଇଥିଲୁ ଶୁଚ ଶୌଚ ନିମନ୍ତେ ପୁଣ୍ଡରୀକ ତୀର୍ଥକୁ, ଗୋଟିଏ ମା କଇଁଚ 100ଟି ଅଣ୍ଡା ଦେଇଥିଲା।
ହଁ ହଁ ବାସ୍ ବାସ୍।
ଯୌବନର ମତ ଗର୍ବରେ 100ଟି ଯାକ ଅଣ୍ଡାକୁ ପାଦରେ ଦଳି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲୁ। ମା କଇଁଚଟା ଆସିଲା, ଦେଖିଲା 100ଟି ସନ୍ତାନ ତାର ନଷ୍ଟ ହୋଇଯାଇଛନ୍ତି। କାନ୍ଦିଲା ମା କଇଁଚ। ମାନବର ପାଦ ଚିହ୍ନ ଅଭିଶାପ ଦେଲା, କହିଲା, ଯିଏ ମୋ ପିଲାମାନଙ୍କୁ ମୋ କୋଳରୁ ଛଡ଼େଇ ନେଇଛି, ତା ଆଖି ଆଗରେ ତାର 100 ସନ୍ତାନ ଚାଲିଯିବେ। ତେଣୁ ହେ ସଭା ସଦସ୍ୟ ମାନେ, ଗାନ୍ଧାରୀ ମାଉସୀର ଗାନ୍ଧାରୀ ପିଉସୀର ମୁଁ 100 ସନ୍ତାନକୁ ନଷ୍ଟ କରିନାହିଁ, ସେ ତାର ପୂର୍ବାର୍ଜିତ କର୍ମ। ଓଡ଼ିଆ ଭାଗବତରେ ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ପୂର୍ବାର୍ଜିତ କର୍ମ ଫଳେ।
ଆହା।
ତେଣୁ ସଭା ସଦସ୍ୟ ମାନେ କହିଲେ ଠିକ କଥା, ଏ ପୂର୍ବ କର୍ମର ଫଳକୁ ଭୋଗ କରୁଛି ଗାନ୍ଧାରୀ। ଗାନ୍ଧାରୀ କାନ୍ଦିଲା, କହିଲା, ସମସ୍ତଙ୍କୁ ବର୍ତ୍ତମାନ କଥା କହିଲ, ମତେ ପୂର୍ବାର୍ଜିତ କଥା କହିଲ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ହେ କୃଷ୍ଣ, ହେ ବଳରାମ, ମୋ ଆଖି ଲୁହରେ ତୁମ ବଂଶ ନାଶ ହେବ।
ବୋଲ ଭଗବାନ କୃଷ୍ଣ।
ବିଚାର ଏବେ ସରିଗଲା ଆଜ୍ଞା ତିନି ଜଣଙ୍କ ନାରୀଙ୍କର। ହେଲେ କୁଆଡ଼େ ଗଲା ଗାନ୍ଧାରୀ?
ଗାନ୍ଧାରୀ କୁଆଡ଼େ ଗଲା? ଧନ ଯାହା ଥିଲା ତା ପାଖରେ ସେ ତ ସୁଦାମାକୁ ଦେଇ ଦେଇଛି, ମାନ ଯାହା ଥିଲା ତା ପାଖରେ ସେ ତ ପାଞ୍ଚାଳିକୁ ଦେଇ ଦେଇଛି। ଭାଇ ସବୁ ଦେଲା ପରେ ମନଟି କୁତାର, ଆଜି ସବୁ ଦେଲା ପରେ ମନଟି କୁତାର କଣ କଲା? ଇଏ ରାଧା ପାଖେ ବନ୍ଧା ଦେଇକି କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳି
କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ହଉ ଧନ ଯାହା ଥିଲା ତା ପାଖରେ
ସେ ତ ସୁଦାମାକୁ ଦେଇ ଦେଇଛି।
ଆଜି ମାନ ଯାହା ଥିଲା ତା ପାଖରେ ସେ ପାଞ୍ଚାଳିକୁ
ଦେଇ ଦେଇଛି।
ଏଣେ ସବୁ ଦେଲା ପରେ ମନଟିକୁ ତାର, ସବୁ
ସବୁ ଦେଲା ପରେ ମନଟିକୁ ତାର,
ଆରେ ସବୁ ଦେଲା ପରେ ମନଟିକୁ ତାର,
ସବୁ ଦେଲା ପରେ ମନଟିକୁ ତାର।
ମଣିଆରେ ସେ ରାଧା ପାଖେ ବନ୍ଧା ଦେଇକି କଳିରେ
କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ସେ କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଗୁଣୀ ଗଣ ଭୂଷଣ ମଡରିଲା ଶ୍ରବଣ,
କଳିରେ କାଳିଆ
ଯାହା ଯାହା ନ୍ୟାୟ ମଞ୍ଚେ ହେଲା ଆଲୋଚନା,
କଳିରେ କାଳିଆ
ଯାହା ଯାହା ମଞ୍ଚେ ନ୍ୟାୟ ଆଲୋଚନା ହେଲା, ପଦେ ଅଧେ ହୁଏତ କେଉଁଠାରେ ଭୁଲ ରହିଲା, ପଣ୍ଡିତ ମାନଙ୍କୁ ଦିନ ନିବେଦନ କରେ, ଦୋଷ ଦୋଷ ମଞ୍ଚେ ମୋର ନ ଧରିବେ ବାରେ। ଗୁଣୀଗଣ ଭୂଷଣ ମଡରିଲା ଶ୍ରବଣ, ଯାହା ଯାହା ନ୍ୟାୟ ମାନ ମଞ୍ଚେ ଆଲୋଚନା, ଦୋଷା ଦୋଷ ଥିଲେ ପଣ୍ଡିତେ କ୍ଷମା କରିଦେବେ, ଆପଣମାନଙ୍କୁ ନାରାୟଣ ବାଞ୍ଛିତ କରିବେ। ସହଜେ ଅଧୀନ ମୁହିଁ ଅବୋଧ ବାଳକ, ଦୟା ରଖିଥିବେ ପ୍ରଭୁ ଭୁବନ ପାଳକ। ଏହିଠାରେ ବିଷୟ ମୋ ହୋଇଲା ସମ୍ପୂର୍ଣ୍ଣ, ସମସ୍ତଙ୍କୁ ଦୟା ରଖିଥାନ୍ତୁ ନାରାୟଣ। ଯଜମାନ ମହୋଦୟଙ୍କୁ ମୁଁ କରେ ନିବେଦନ, ମାନସିକ ଥିବା ପିଲାଟିକୁ ମଞ୍ଚ ପରେ ଆଣ। ସହଜେ ସମୟ ଆଜ୍ଞା ଉଛୁର ହୋଇଲା, ବସା ଘରକୁ ବୃନ୍ଦାବନ ଯିବ ମନରେ ଭାବିଲା, ଯାହା ଯାହା ନ୍ୟାୟ ମାନ ମଞ୍ଚେ ବଖାଣିଲି, ସର୍ବଶେଷେ ଆପଣଙ୍କ ପାଦେ ଶରଣ ପଶିଲି। ପଦଚ୍ୟୁତ ଯଦି କେଉଁଠାରେ ମୋର ଥିବ, ନିଜସ୍ୱ ସନ୍ତାନ ଭାବି କ୍ଷମା କରିଦେବ। କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବିଭୁ ଦରବାରେ, ଆନନ୍ଦ ସାଗରେ ବିଭୁ ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ। ମୁଁ ଗାୟକ ଚନ୍ଦନ ପ୍ରଭାତ କୁମାର ଶ୍ରୀଚନ୍ଦନ, ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସଭାପତି ଭାବରେ ବର୍ତ୍ତମାନ ସ୍ଥାୟିତ୍ୱ ଅଛି। ଆଜି ଯେଉଁ ସତ୍ୟନାରାୟଣଙ୍କର ଯଜ୍ଞ ଉତ୍ସବରେ ମାନସିକ ବ୍ରତ ଉଦ୍ଦେଶ୍ୟରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ସ୍ଥିତ ଇଞ୍ଜଣା ଗ୍ରାମର ସୁକାନ୍ତ ବାବୁଙ୍କ ନାତି ଜନ୍ମ ଉତ୍ସବରେ ଯୋଗଦେଇ ପ୍ରଭୁଙ୍କର ନାମ କୀର୍ତ୍ତନ ନେବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଧନ୍ୟବାଦ ଦେଉଛି ସୁକାନ୍ତ ବାବୁଙ୍କୁ। ଯାହା ହେଉ, ଇଞ୍ଜଣା ଗ୍ରାମରେ ଆଜି ଯେଉଁଭଳି ଭାବରେ ମାନସିକ ବ୍ରତ ଉଦ୍ଦେଶ୍ୟରେ ପାଲା ବହୁ ଆଡ଼ମ୍ବରରେ ହୋଇଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜିକାର ଏଇ ମାନସିକ ବ୍ରତରେ ସତ୍ୟନାରାୟଣଙ୍କ ମଞ୍ଚରେ ପାଲାର ବିଷୟବସ୍ତୁ ହେଉଛି ଅଭିଶପ୍ତ ଗାନ୍ଧାରୀ, ଯାହା ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମାଙ୍କର ଲେଖନୀରୁ ଆବୃତ। ଆଜି ଏଇଟା ସୁନ୍ଦର ଲାଗିଲା ବହୁତ। ଜନସାଧାରଣମାନେ ମଧ୍ୟ ବିଷୟବସ୍ତୁକୁ ଉପଭୋଗ କରିବା ପାଇଁ ଅନେକ ରାତ୍ର ହେଲେ ସୁଦ୍ଧା କାକର ଭିଜା ରାତ୍ରରେ ଅପେକ୍ଷା କରି ରହିଛନ୍ତି ଏବଂ ଅଶେଷ ଧନ୍ୟବାଦ ଦେଉଛି ଆମର ଏଇ ସଂସ୍କାର ଟିଭିକୁ, କାରଣ ଓଡ଼ିଶାର ପୁରପଲ୍ଲୀରେ କେଉଁଭଳି ଭାବରେ ସମସ୍ତଙ୍କର ହୃଦୟରେ ଆଧ୍ୟାତ୍ମିକ ଚେତନା ଶକ୍ତି ଜାଗ୍ରତ ହେବ ଏ ପ୍ରୟାସ ଜାରି ରଖିଛନ୍ତି ସଂସ୍କାର ଟିଭି। ମୋ ଦଳ ତରଫରୁ କ'ଣ, ମୋ ସଂଘ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଓଡ଼ିଶା ତରଫରୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ସତ୍ୟନାରାୟଣ ତାଙ୍କ ହୃଦୟରେ ବସି ଇଏ ସଂସ୍କାର ଟିଭିର ସର୍ବାରିଷ୍ଟ ଖଣ୍ଡନ କରି ଆଧ୍ୟାତ୍ମିକ ମୂଳକ ଭାବରେ ସଦାସର୍ବଦା ଜାଗ୍ରତ ରୁହନ୍ତୁ ଏବଂ ଆଗକୁ ଆଗକୁ ଯାଆନ୍ତୁ। ସଂସ୍କାର ଟିଭି ପରିବାରର ନାରାୟଣ ମଙ୍ଗଳ କରନ୍ତୁ, ଏହା ହିଁ ମୋର ନାରାୟଣଙ୍କର ପଦାରବିନ୍ଦରେ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।